କରୁଥିଲେ କଳା କାରନାମା, ସ୍ୱାମୀ କରୁଥିଲେ ମଉଜ। ଘରେ ରଖି ପିଉଥିଲେ ଦାମୀ ବ୍ରାଣ୍ଡର ମଦ। ଖୋଲୁଛି ବହୁ ଚର୍ଚ୍ଚିତ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ପେଡି। ତଦନ୍ତ ବଢୁଛି, ବାହାରୁଛି ତଥ୍ୟ। ଅର୍ଚ୍ଚନାର କଳା ଟଙ୍କାରେ ଅଏସ କରୁଥିଲା ସ୍ୱାମୀ ଜଗବନ୍ଧୁ। ଘରେ ରଖିଥିଲା 3 ଲକ୍ଷ ଟଙ୍କାର ଆମେରିକାନ ମକାଓ ଚଢ଼େଇ। ସତ୍ୟବିହାର ଘରେ ଅଛନ୍ତି 4 ଲକ୍ଷ ଟଙ୍କା ମୂଲ୍ୟର ବିଦେଶୀ କୁକୁର। ମୁଡ୍ ବନାଇବା ପାଇଁ ଦାମୀ ବ୍ରାଣ୍ଡର ମଦ ପିଉଥିଲା ଜଗବନ୍ଧୁ। ରୂପା ଗ୍ଲାସରେ ପିଉଥିଲା ଫରେନ୍ ବ୍ରାଣ୍ଡ ମଦ। ହାତରେ ପିନ୍ଧୁଥିଲା 2 ଲକ୍ଷ ଟଙ୍କାର ହାତ ଘଣ୍ଟା। ସ୍ତ୍ରୀର ପଲକଙ୍କ ସେବା ଟଙ୍କାରେ ସ୍ୱାମୀ କରୁଥିଲା ଅଏସ। ପୁରୀ ଭୁବନେଶ୍ୱର ବାଇପାସରେ ଥିବା ପୁରୁଣା ଗାଡ଼ି ସୋରୁମରେ ଲାଗିଛି କଳା ଟଙ୍କା। 10% ସୁଧରେ କୋଟି କୋଟି ଟଙ୍କା ଲଗାଇଛନ୍ତି ଜଗବନ୍ଧୁ। ପୁରା ସିଣ୍ଡିକେଟ୍ ପଛରେ ଜଗବନ୍ଧୁର ଚାରି ସାଙ୍ଗ ଓ ଭାଇ। ଫାର୍ମ ହାଉସରେ ଚାଲୁଥିଲା ବିଜନେସ୍ ଡିଲ୍। ଭୁବନେଶ୍ୱର ଉପକଣ୍ଠ ଏକ ବାଲିଘାଟରେ ଲାଗିଛି ଟଙ୍କା। ଅର୍ଚ୍ଚନାଠୁ ଜବତ ଡାଏରୀରେ ରହିଛି ସାଂଘାତିକ ତଥ୍ୟ। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ସତ ଓଗାରିବ କମିଶନରେଟ୍ ପୋଲିସ। ଏପଟେ ଅର୍ଚ୍ଚନା କରିଥିବା ଜାମିନ ଆବେଦନର ଭୁବନେଶ୍ୱର ସିଡିଜିଏମ୍ କୋର୍ଟରେ ହେବ। ତାଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଆଲିସାନ ବଙ୍ଗଳାରେ ଜୀବନ କାଟୁଥିବା ଅର୍ଚ୍ଚନାଙ୍କ ଠିକଣା ଏବେ ଝାରପଡ଼ା ଜେଲର କାଳ କୋଠରୀ। ଅର୍ଚ୍ଚନାଙ୍କ ଗିରଫ ପରେ ସାମ୍ନାକୁ ଆସିଛି ବ୍ଲାକମେଲିଂ ପୃଷ୍ଠଭୂମିର ଚାଞ୍ଚଲ୍ୟକର ତଥ୍ୟ। କଳାହାଣ୍ଡିରୁ ଭୁବନେଶ୍ୱର ଆସିବା ପରେ ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ସେଇଠି କାମ କରିବା ସମୟରେ ଶିଖିଥିଲେ ବ୍ଲାକମେଲର କଳା କୌଶଳ। 2017ରୁ ବ୍ଲାକମେଲିଂ ମାୟାଜାଲ ବିଛାଇଥିଲେ ଅର୍ଚ୍ଚନା। ସାଥ ଦେଇଥିଲେ ସ୍ୱାମୀ। ସେମାନଙ୍କ ଜାଲରେ ପଡ଼ିଥିଲେ ଅନେକ ବଡ଼ବଡ଼ିଆ। ଜଣଙ୍କ ପରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନିଜ ଫାନ୍ଦରେ ଫସାଇ ଚାଲିଥିଲେ ଅର୍ଚ୍ଚନା। ତାହା ବଦଳରେ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ଯିଏ ଅରାଜି ହେଉଥିଲେ, ସେମାନଙ୍କୁ ଦୁଷ୍କର୍ମ ମାମଲାରେ ଛନ୍ଦି ଦେବାକୁ ଧମକ ଦେଉଥିଲେ। ଗିରଫ ଭୟରେ ଅନେକ ଅର୍ଚ୍ଚନାଙ୍କ ସର୍ତ୍ତରେ ରାଜି ହେଉଥିଲେ। ଦାବି ଅନୁସାରେ ଟଙ୍କା ଦେଇ ରଫାଦଫା କରୁଥିଲେ ମାମଲା। ଆଉ ଟଙ୍କା ପାଇବା ପରେ ଥାନାରୁ କେସ୍ ଉଠାଇ ନେଉଥିଲେ ଅର୍ଚ୍ଚନା। ଏଭଳି ବିଭିନ୍ନ ଥାନାରେ ସେ 15ଟି ମିଛ ଅଭିଯୋଗ କରିଥିବା ଜଣାପଡ଼ିଛି। ଏପରିକି 2017 ମସିହାରେ ଯାହା ଘରେ ଭଡ଼ାରେ ରହୁଥିଲେ, ତାଙ୍କୁ ବି ଛାଡ଼ି ନଥିଲେ ଅର୍ଚ୍ଚନା। ପୁରୁଣା ଘର ମାଲିକ ତଥା ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ବୟାନ ରେକର୍ଡ କରିଛି police. Bureau report, Metro TV Odisha.